बर्तन ज़्यादा नहीं। कल मंदिर चले गए थे, वहाँ पे होटल में खाना खा लिए। हैप्पी वाला संडे बाबू, हैप्पी वाला संडे। हैप्पी ସଣ୍ଡେର ସକାଳ ଷ୍ଟାର୍ଟ ହେଇଗଲା। ପିଲାମାନେ ବି ତ ଉଠି ପଡ଼ିଲେଣି, ମୁହଁ ଧୋଇକିରି କ୍ଷୀର ପିଇକିରି ପଡ଼ିବାକୁ ବସିବେ। ତାପରେ ବ୍ରେକଫାଷ୍ଟ ବନେଇଲେ ଖାଇବେ। ଆଉ ମୁଁ ଚିକେନ୍ ଅର୍ଡ଼ର କରିଦେଇଛି। ଆଉ ଚିକେନ୍ କ'ଣ କରିବା? ତରକାରୀ, କବାବ 2 କିଲୋ ମଗେଇଛି ବାବୁ। ହଁ, ନିଦ୍ରା ତାର ଯୋଉ ଅଧା ଅଧା ଖୋଲିଥିଲା, ପୁରା ଖୋଲିଗଲା। ହଁ, ଏବେ ଦେଇଦେଉଛି, ପିଇଦିଅ କ୍ଷୀର, ପଡ଼ିଆକୁ ବସି ପଡ଼ ହେଲା। ତାପରେ ବ୍ରେକଫାଷ୍ଟରେ କ'ଣ ଖାଇବାରେ ପିଲେ? ସକାଳୁ ଉଠୁ ଉଠୁ ଖାଲି କ'ଣ? କାଇଁ ପୋହା କରିଦେଉଛି।
ନା, ପୋହା, ପୋହା।
ମସଲା।
ପୋହା, ପୋହା, ପୋହା।
ହଁ, ଏଇ ଶୁଣ, ପାପା କହୁଛନ୍ତି ମସଲା ଓଟ୍ସ କରିଦେ। ସାଙ୍ଗମାନେ, ଇଏ ଦେଖନ୍ତୁ ମାଛ ମଞ୍ଜି। ଯେଉଁ ଭାକୁର ମାଛ ଆଣିଥିଲି, ତାର ମଞ୍ଜି ବାହାରିଥିଲା ନା, କିଛି ବି ମୁଁ କରିନଥିଲି, ଫ୍ରିଜ୍ ରଖିଦେଇଥିଲି। ତ ଆଜି କରିବି। କମ୍ପ୍ଲେନ୍ ନହେଲେ ହର୍ଲିକ୍ସ, କ'ଣ ବି ସେମାନେ ପିଇବେ, ଦୁଇଟା ଯାକ ଅଛି। Believe in yourself. Good morning ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ବି ଥିବ ସାଙ୍ଗମାନେ। ତ ସକାଳର ସମୟ, ବେଙ୍ଗଲୋରରେ ଭାଇ ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି, ଓଫ୍, କହିବାକୁ ନାହିଁ ହେଲା। ତ ବହୁତ ଥଣ୍ଡା ପଡ଼ୁଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପାଣି ପିଉଛି। ପାଣି ଏଇଟା ଚା କି କଫି ନାହିଁ, ଗରମ ପାଣି। ସକାଳୁ ସକାଳୁ ଉଠି ଗରମ ପାଣି ପିଇଦେବି। ଆଉ ସକାଳ ତ ହେଇଛି, ଷ୍ଟାର୍ଟ ହବ ପୁରା ବ୍ଲଗ୍ଟା ଯିବ, ପୁରା ଦିନଟା ପୁରା ଧମାଲ ବାଲା ବ୍ଲଗ୍ ଆଜି ବନିବ। ଆଉ ତ ତା ଆଗରୁ ମୁଁ ସବୁ ମୋର କାମ ଗୋଟେ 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 ସରେଇବି। ପିଲାମାନେ ବି ଉଠି ପଡ଼ିଲେଣି। ଆଉ ମୋର ସ୍କିନ୍ ନା ତ ମୋର ତ ଏମିତି ଗୋଟେ ଦୁଇଟା ପିମ୍ପଲ୍ସ ଦେଖୁଛନ୍ତି, ଏଇଟା ଯେଉଁ ଆସିଥିଲା, ଏଇ ପିମ୍ପଲ୍ସଟା ମୋର ପିରିୟଡ଼୍ସ ହେଲେ ଏ ପିମ୍ପଲ୍ସଟା ଆସେ। ତ ଏଇଟା ଟିକେ ଟିକେ କମି କମି ଗଲାଣି, ବା ତା'ର ସ୍ପଟ୍ ରହିଯାଇଛି ଏମିତି ଏମିତି କେତେ ଜାଗାରେ ନା। ମୋର ପିମ୍ପଲ୍ସ ଆସିଲେ ସ୍ପଟ୍ ବି ମୋ ମଝିରେ ମଝିରେ ରହିଯାଏ, ବେଳେବେଳେ ଚାଲିଯାଏ ସ୍ପଟ୍, ବେଳେବେଳେ ରହିଯାଏ। ତ ଦେଖନ୍ତୁ, ଏଇଠି ଏମିତି ଚିହ୍ନ ବି ହେଇଯାଇଛି, ଏଇଠି ବି ଟିକେ ଏମିତି ଚିହ୍ନ ହେଇଯାଇଛି। ମାନେ ପୁରା ଏମିତି ପାଖରୁ ଦେଖିଲେ ଜଣାପଡ଼େ। କ'ଣ କରିବା, ସ୍କିନ୍ଟା ଟିକେ ଟିକେ ଖରାପ ହେଇଗଲାଣି ମୋର। ଓଡ଼ିଶା ଯାଇଥିଲି, ସେଇଠି ପୁରା ଧୁମ୍ ବୁଲା। ଆଉ ଭାଇ ଯେଉଁ ରେଟ୍ରେ ଗରମ, ସେଇଠି ପୁରା ଝାଳରେ ତ ଗାଧଉଥିଲି। ଆଉ ତାପରେ ବୁଲା ବୁଲି ଏତେ, ଆଉ ଶୁଆ ଶୁଇ ଠିକ୍ ବି ହେଇନଥିଲା। ଏଇଠିକି ଆସିଲା ପରେ ମଧ୍ୟ ମୋର ଏଡ଼ିଟିଂ ରହିଯାଏ। ମାନେ ବେଶୀ ଅନିଦ୍ରା ହୁଏନି, କିନ୍ତୁ ଟିକେ ଲେଟ୍ ନାଇଟ୍ ଯାଇ କାମ କରିବାକୁ ପଡ଼େ, ଏଡ଼ିଟିଂ କରିବାକୁ ପଡ଼େ। କାରଣ ପିଲାମାନଙ୍କର କାମ ସରିବ, ମୋର ସବୁ ରୋଷେଇ କାମ ସରିବ। ସବୁ କାମ ସରିଲା ପରେ ମୁଁ ଇଭିନିଂରେ ଅଧା କରିଥାଏ, ପୁଣି ଆଉଥରେ ରାତିରେ ବସିକିରି ଏଡ଼ିଟିଂ କରିବାକୁ ପଡ଼େ। ଆଉ ତ ଏମିତି ଷ୍ଟ୍ରେସ୍ ହେଇକିରି ମୋର ଟିକେ ଟିକେ ମୋତେ ଦେଖୁଛନ୍ତି ନା, ଏଠି ଡାର୍କ ସ୍ପଟ୍ ବି ପଳେଇ ଆସିଛି। ଓଡ଼ିଶା ଯାଇଥିଲି ଯେ ଟିକେ ମୋର ଫେସ୍ଟା ଡଲ୍ ବି ହେଇଯାଇଛି। ଆଉ ଡଷ୍ଟ, ପଲ୍ୟୁସନ୍, ଖରା ଯେଉଁଠି ରହିବ, ଫେସ୍ ତ ଡଲ୍ ହେଇଯିବ ଆଉ ରଫ୍ ହେବାଟା ସିଓର ଫେସ୍। ଆଉ ତ ସେମିତି ଏକା ମୋର ସ୍କିନ୍ ଟିକେ ଖରାପ ହେଇଯାଇଛି। ଆଉ ତ ସ୍କିନ୍ର କ'ଣ ହେଉଛି ନା, ତ ଏଇ ଯେଉଁ ସ୍ପଟ୍ସ ଯାକ ଦେଖୁଛନ୍ତି ନା, ଏ ସ୍ପଟ୍ସ ଯାକ ଛୋଟ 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 ଯେମିତି ହେଇଛି, କେମିତି ଯିବ ବୋଲି ମୁଁ ଭାବୁଥିଲି କି ଡେର୍ମାଟୋଲୋଜିଷ୍ଟ ପାଖକୁ ଯିବି ବୋଲି। ତାପରେ ମୁଁ ଏମିତି ଫେସବୁକ୍ ଦେଖେ, ତାପରେ ସୋସିଆଲ ମିଡ଼ିଆରେ ଅଛି ଯେହେତୁ, ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖେ ମଧ୍ୟ, ଆପଣମାନେ ମଧ୍ୟ ଦେଖୁଥିବେ। ତ ଏମିତି ଥରେ ଏମିତି ଦେଖୁ ଦେଖୁ ଫେସବୁକ୍ରେ ମୋତେ ଆସିଥିଲା କ୍ୟୁର୍ ସ୍କିନ୍ ଆପ୍ ବୋଲି। ତ ସେଇଟା କ'ଣ ବୋଲି ମୁଁ ଏମିତି ଭାବୁଥିଲି। ତାପରେ ସେ ଆପ୍ ବିଷୟରେ ମୁଁ ରିସର୍ଚ୍ଚ କଲି, ମାନେ ତା ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲି ଯେ କ'ଣ ଆକ୍ଚୁଆଲି ୟାର ମାନେ ଜିନିଷ ବୋଲି, କି ଆପ୍ ବୋଲି ଏଇଟା। ତ ସେ ଆପ୍ଟା ହେଉଛି actually dermatologist doctor based app. ତ ସେ ଆପ୍ଟାରେ ଆପଣଙ୍କର ସ୍କିନ୍ ପାଇଁ ହଉ, ଆଉ ନହେଲେ ଫେସ୍ ପାଇଁ ହଉ କିମ୍ବା ହେୟାର୍ ପାଇଁ ହଉ, ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ଆପ୍ ଥ୍ରୁରୁ ଆପଣ ଡକ୍ଟରଙ୍କ ସହିତ କଥାଭାଷା ହେଇପାରିବେ, ଡକ୍ଟରଙ୍କୁ କହିପାରିବେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯେତେବେଳେ ଜାଣିଲି ଏମିତି ଗୋଟେ ଆପ୍ ଅଛି ବୋଲି, ମୋତେ ବହୁତ ଖୁସି ବି ଲାଗିଲା। ତ ମୁଁ ସେ ଆପ୍ଟାକୁ ଡାଉନଲୋଡ଼୍ କଲି। ସେ ଆପ୍ରେ ମୁଁ ଡକ୍ଟରଙ୍କ ସହିତ କନସଲଟେସନ୍ ନେଲି। ତ ମୋତେ ପ୍ରୋସେସଟା କ୍ୱାଇଟ୍ ଇଜି ଲାଗିଲା, ବହୁତ ଇଜି ଲାଗିଲା ମୋତେ। ତ ମୋତେ କହିବା ଦରକାର ନାହିଁ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଟା ୟୁଜ୍ କରିବେ ନା, ସେତେବେଳେ ଜାଣିଯିବେ ଯେ କେତେ ଇଜି ଏ ଆପ୍ଟାକୁ କ'ଣ ଯେ ୟୁଜ୍ କରିବା। ତ ଯେମିତି ସବୁ ଆପ୍କୁ ଯେତେବେଳେ ଆପଣମାନେ ପ୍ରଥମ ଥର ପାଇଁ ୟୁଜ୍ କରୁଛନ୍ତି, ତ ନିଜର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିବାକୁ ପଡ଼ୁଛି। ତ ଏ ଆପ୍ରେ ମଧ୍ୟ ସେମିତି ଆପଣଙ୍କର ପ୍ରଥମେ ପ୍ରୋଫାଇଲ୍ ଗୋଟେ କ୍ରିଏଟ୍ କରିବେ।
ତ ଆପ୍ଟା ଯେତେବେଳେ ଓପନ୍ କରିବେ, ସେତେବେଳେ ଆପଣଙ୍କର ଫ୍ରଣ୍ଟ ଫେସ୍ ଆଉ ସାଇଡ଼୍ ଫେସ୍ର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପୁରା ଫେସ୍ର ଫଟୋ ଅପଲୋଡ଼ କରିବାକୁ ପଡ଼େ। ସେମାନେ ଫଟୋ ମାଗନ୍ତି। ତ ମୁଁ ମଧ୍ୟ ମୋର ଫ୍ରଣ୍ଟ ଆଉ ସାଇଡ଼୍ ଫେସ୍ର ଫଟୋକୁ ଅପଲୋଡ଼ କରିଥିଲି। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କ'ଣ ସବୁ ପ୍ରୋବ୍ଲେମ୍ ବାହାରିଥିଲା। ତ ଏଇ ଆପ୍ଟାର ସବୁଠୁ ମୋତେ ଭଲ ଲାଗିଲା କ'ଣ ଯେ ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହ ଚାଟ୍ କରିକିରି କଥା ହେଇପାରିବେ ଯେ ଆପଣଙ୍କର ଆଗରୁ ସ୍କିନ୍ କେମିତି ଥିଲା ଆଉ ଏବେ କେମିତି ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର ସ୍କିନ୍ରେ ବର୍ତ୍ତମାନ, ସେ ସବୁ ବିଷୟରେ ଆପଣ ଚାଟ୍ କରିପାରିବେ। ତ ଡକ୍ଟରଙ୍କ ସହିତ ଚାଟ୍ କଲା ପରେ ଆଉ ଆପଣଙ୍କର ମାନେ ଫେସ୍ର ଫଟୋକୁ ସେମାନେ ଆନାଲିସିସ୍ କଲା ପରେ, ଯେମିତି ଆମେ ଫିଜିକାଲି କୌଣସି ବି ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତି, ସେଠି ଡକ୍ଟର ଯେମିତି ଆମକୁ ପ୍ରେସକ୍ରାଇବ୍ କରିକିରି ଗୋଟେ ମାନେ କ'ଣ ବି ମେଡ଼ିସିନ ଦିଅନ୍ତି, ସେମିତି ତ ଦିଅନ୍ତିନି। ତ ଏଠି ବି ଆମେ ଯେତେବେଳେ ଡକ୍ଟରଙ୍କ ସହିତ ଚାଟ୍ କରିବା, ସେମାନଙ୍କ ସହିତ କଥା ହେବା, ତ ଡକ୍ଟର ହିଁ ଆମକୁ ଏଠି ବି ଗୋଟେ ପ୍ରେସକ୍ରାଇବ୍ଡ କିଟ୍ ଦିଅନ୍ତି। ସେମାନେ ଆପଣଙ୍କର ସ୍କିନ୍ରେ କ'ଣ ସୁଟେବଲ୍ ହେବ ପୁରା ଦେଖିଦିଅନ୍ତି, ଫେସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତ ସେ ପ୍ରୋବ୍ଲେମ୍ ଅନୁସାରେ ଆପଣଙ୍କୁ ଗୋଟେ କିଟ୍ ଦେବେ ସେମାନେ। ତ ଗୋଟେ ଏମିତି ଟାଇପ୍ର କିଟ୍ ଆସେ, ରିକ୍ୱାରମେଣ୍ଟ ଦେଖିକିରି ଏ କିଟ୍ଟା ତିଆରି ହେଇଛି। ତ ମୋ ସ୍କିନ୍ର ପ୍ରୋବ୍ଲେମ୍ ହିସାବରେ ମୋତେ ଏ କିଟ୍ଟା ପ୍ରେସକ୍ରାଇବ୍ ହେଇଥିଲା। ଆକୁ ମୁଁ କିଣିଥିଲି, ସେ ଆପ୍ରେ ହିଁ ଆର ପରଚେଜ୍ ଲିଙ୍କ୍ ଥିଲା, ମୁଁ ସେଇଠୁ ହିଁ ଆକୁ ପରଚେଜ୍ କରିଥିଲି। ତ ମୋ ସ୍କିନ୍ରେ ଆକ୍ନେ ସ୍କାର ଥିଲା ଆଉ ଡାର୍କ ସ୍ପଟ୍ ଥିଲା ଆଉ ଓପେନ୍ ସ୍ପଟ୍ ସବୁ ଥିଲା ଆଉ ଛୋଟ ଛୋଟ ସବୁ ବମ୍ପସ୍ ବି ହେଇଯାଇଥିଲା ଏ ସାଇଡ଼୍ରେ, ଯେବେ ମୁଁ ଦେଖେଇଥିଲି। ଏବେ ତ କାଫି ଠିକ୍ ବି ହେଇଗଲାଣି ମୁଁ ଆକୁ ୟୁଜ୍ କରିକିରି। ଏମିତି ସବୁ ମାନେ ଏ ସାଇଡ଼୍ ଯାକ ନା ଟିକେ ଓପନ୍ ବମ୍ପସ୍ ବି ହେଇଯାଇଥିଲା। ତ ମୋତେ ଡକ୍ଟର ଏ ଚାରିଟା ପ୍ରଡ଼କ୍ଟ ସଜେଷ୍ଟ କରିଥିଲେ। ତ ମୁଁ ଏ ଚାରିଟା ପ୍ରଡ଼କ୍ଟକୁ ଏବେ ରିସେଣ୍ଟଲି ୟୁଜ୍ କରୁଛି ଆଉ ଦେଖନ୍ତୁ, ଟିକେ ମୋର ସ୍କିନ୍ ବି ହେଲ୍ଦି ବି ହେଇଗଲାଣି। ଏ ଆପ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରିବାରେ କିଛି ବି ଟେନସନ୍ ହେବାର ନାହିଁ, କାରଣ ଏହାକୁ ଡର୍ମାଟୋଲୋଜିଷ୍ଟ ହିଁ ପ୍ରେସକ୍ରାଇବ୍ କରିଛନ୍ତି, ସେଥିପାଇଁ କିଛି ବି ଟେନସନ୍ ହେବାର ନାହିଁ। ଆଉ କ୍ୟୁର୍ ସ୍କିନ୍ ଆପ୍ର ସବୁଠୁ ବଢ଼ିଆ କଥା ହେଲା, ଆପଣଙ୍କୁ କିଛି ବି ଆଡ଼ିସନାଲ୍ ଫିସ୍ ଲାଗିବ ନାହିଁ। ସ୍କିନ୍ର ପ୍ରୋବ୍ଲେମ୍ ଆନାଲିସିସ୍, ଡକ୍ଟରଙ୍କ କନସଲଟେସନ୍, ପ୍ରଡ଼କ୍ଟ ପ୍ରେସକ୍ରିପସନ୍, ତ ଏ ସବୁ ଜିନିଷ ଅଛି ଏ ଗୋଟିଏ ଆପ୍ରେ, କ୍ୟୁର୍ ସ୍କିନ୍ ଆପ୍ରେ। ଆଉ ଯେମିତି ଆମେ ଫିଜିକାଲି କୌଣସି ପ୍ରକାର ଡକ୍ଟରଙ୍କ ପାଖକୁ ଯାଏ ତ ଫିସ୍ ତ ଦେବାକୁ ପଡ଼େ। ଥରେ ଯାଅ, ଦୁଇଥର ଯାଅ, ତିନିଥର ଯାଅ, ଯେତେ ଥର ଯାଅ, ଫିସ୍ ତ ଦେବାକୁ ପଡ଼େ। କିନ୍ତୁ ଏ ଆପ୍ରେ ଆପଣ ଡକ୍ଟରଙ୍କ ସହିତ ଫଲୋ ଅପ୍ ବି କରିପାରିବେ, ସିଏ ବି ବିନା ଫିସ୍ରେ। ତ ଯେତେବେଳେ ଆପଣଙ୍କୁ ପ୍ରଡ଼କ୍ଟଟା ଡେଲିଭରି ହେବ, ଆପଣ ଯେତେବେଳେ ରିସିଭ୍ କରିବେ ପ୍ରଡ଼କ୍ଟ, ତାପରେ ଆପଣ ୟୁଜ୍ କରିବା ଆରମ୍ଭ କରିଦେବେ। ତାର 20 ଦିନ ଗଲା ପରେ ସେମାନେ ନିଜେ ଆପଣଙ୍କୁ ଫୋନ୍ କରିବେ ଆପଣଙ୍କର ଫଲୋ ଅପ୍ ନେବା ପାଇଁ। ତ ଆପଣ ତାଙ୍କର ଏ ପ୍ରଡ଼କ୍ଟ ଲଗେଇଲା ପରେ ଆପଣଙ୍କର କ'ଣ ଇମ୍ପ୍ରୁଭ୍ ହେଲା, ଆପଣ କେମିତି ଫିଲ୍ କରୁଛନ୍ତି, ସେ ସବୁ ଅପଡ଼େଟ୍ ସେ ନେବେ। ତ ସବୁଠୁ ବଡ଼ କଥା ହେଲା, ଆପଣ ଘରେ ବସିକିରି ଏସବୁ ଫେସିଲିଟି ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ମୋର ଏଇ ଚାରିଟା ପ୍ରଡ଼କ୍ଟ, ମୋ ସ୍କିନ୍ ପାଇଁ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଡକ୍ଟର ଏ ଚାରିଟା ପ୍ରଡ଼କ୍ଟକୁ ପ୍ରେସକ୍ରାଇବ୍ କରିଥିଲେ। ତ ମୋ ଚାରିଟା ପ୍ରଡ଼କ୍ଟ ମୋ ପାଖକୁ ଆସିଯାଇଛି। ତ ପ୍ରଥମେ ମୋତେ ଯାହା ଆସିଛି, ସେଇଟା ହେଉଛି କ୍ୟୁର୍ ସ୍କିନ୍ର ଜେଣ୍ଟାଲ୍ ଫେସ୍ ୱାଶ୍। ଏଇଟା ଫୋମ୍ ବେସ୍ଡ ଫେସ୍ ୱାଶ୍ଟା ବହୁତ ବଢ଼ିଆ ହିଁ ଆଉ ଲାଇଟ୍, ଆର ଫ୍ରାଗ୍ରାନ୍ସଟା ଏତେ ବି ମାନେ ହାର୍ଡ଼ ନାହିଁ, ତ ଭଲ ଲାଗୁଛି ଏଇଟା ଆକ୍ଚୁଆଲି। ଆଉ ସେକେଣ୍ଡରେ ହେଲା ଏଇଟା କ୍ୟୁର୍ ସ୍କିନ୍ର ମଇଶ୍ଚରାଇଜର୍ କ୍ରିମ୍ଟା। ଆଉ ଥାର୍ଡ଼ରେ ହେଲା ମିନେରାଲ୍ ସନସ୍କ୍ରିନ୍ ଜେଲ୍ଟା। ଏଇଟା ସନସ୍କ୍ରିନ୍ ଜେଲ୍। ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଜେଲ୍ ବେସ୍ରୁ ମାନେ ସନସ୍କ୍ରିନ୍ ଲଗେଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଫୋର୍ଥ ପ୍ରଡ଼କ୍ଟଟି ହେଲା ଗ୍ଲାଇକୋନେମ୍। ତ ମୋତେ ଚାରିଟା ପ୍ରଡ଼କ୍ଟ ଆସିଥିଲା, ମୋ ଫେସ୍ରେ, ମୋ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ବେସ୍ କରିକିରି ଡକ୍ଟର ଏ ଚାରିଟା ପ୍ରଡ଼କ୍ଟ ମୋତେ ପଠେଇଛନ୍ତି। କିନ୍ତୁ ତା ବୋଲି ନୁହେଁ ଯେ ଆପଣଙ୍କୁ ମଧ୍ୟ ସେମ୍ ଏ ଚାରିଟା ପ୍ରଡ଼କ୍ଟ ହିଁ ଆସିବ। ଆପଣଙ୍କ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଫେସ୍ରେ ଯାହା ମାର୍କସ୍ ଥିବ, ତାକୁ ଦେଖିକିରି ଡକ୍ଟର ଆପଣଙ୍କୁ ଆପଣଙ୍କ ହିସାବରେ କିଟ୍ଟା ରେଡ଼ି କରିବେ। ତ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ କିଟ୍ଟା ଆସିବ। ତ ଏ ଆପ୍ରେ ଆପଣ କେବଳ ଆପଣଙ୍କର ଫେସ୍ରେ ନାହିଁ, ଆପଣଙ୍କ ସ୍କିନ୍ରେ, ଆପଣଙ୍କର ହେୟାର୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଆଉ ଆପଣଙ୍କର ସ୍କାଲ୍ପର ଏମିତି ମାନେ ପିକ୍ଚର ନେବାକୁ କହିବେ ସେମାନେ। ଯେମିତି ମୋ ଫେସ୍ରେ ଯାହା ମୋର ଫେସ୍ର ମୁଁ ମାନେ ସ୍କିନ୍ର କେମିତି ଭଲ ହେବ ମୁଁ ଦେଇଥିଲି। ତ ଆପଣ ଆପଣଙ୍କର ହେୟାର୍ର ଯଦି ଚାହୁଁଛନ୍ତି, ତାହେଲେ ଆପଣ ସେ ହିସାବରେ ଆପଣ ପିକ୍ଚର ମାଗିବେ ସେମାନେ, ସେ ହିସାବରେ ଆପଣଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ମୋର ଏ ପ୍ରଡ଼କ୍ଟ କିଟ୍ର ପ୍ରାଇସ୍ ହେଲା ମାତ୍ର 1500 ଟଙ୍କା। ତ କିଛି ଲୋକଙ୍କୁ 1500 ଟଙ୍କାଟା ବେଶୀ ବି ଲାଗିପାରେ, କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ଆମେ କୌଣସି ପ୍ରକାର ଡକ୍ଟରଙ୍କ ପାଖକୁ ଯାଉଛେ, ଡର୍ମାଟୋଲୋଜିଷ୍ଟ ପାଖକୁ, ତାହେଲେ ତାଙ୍କର ଫିସ୍, ପୁଣି ସେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ ସେଇଟା, ପୁଣି ଯିବା ଆସିବା ମେହନତ ସେଇଟା ଗୋଟେ ଅଲଗା ପ୍ରକାର, ଟାଇମ୍ ସବୁ କାଢ଼ିକି ତ ଯିବା, ଏସବୁ ପରିଶ୍ରମ ଆଗରେ 1500 ଟଙ୍କାର କିଟ୍ଟା କିଛି ବି ମାଇନେ ରଖୁନି, ହଁ ନା ନାହିଁ ସାଙ୍ଗମାନେ? ଆଉ ଘରେ ବସିକିରି ଆମେ ଡକ୍ଟରଙ୍କ ସହିତ ଆମର ନିଜର ପ୍ରୋବ୍ଲେମଟା କହିବା। ତା ବାଦେ କ'ଣ ଯେ ଯେତେ ଆମେ ଗୋଟେ ଥର ତ ହେବନି, ସେକେଣ୍ଡ ଟାଇମ୍ ମଧ୍ୟ ଆଉଥରେ ଯିବାକୁ ପଡ଼ିବ ଫଲୋଅପ୍ ପାଇଁ। କିନ୍ତୁ ଏଇଟା କ'ଣ, ସିଏ ନିଜେ ହିଁ ଆପଣଙ୍କୁ ଫଲୋଅପ୍ କରିବେ 20 ଦିନ ପରେ। ତ ସେଥିପାଇଁ ବହୁତ ବଢ଼ିଆ ଏ ଆପ୍ଟା ଆକ୍ଚୁଆଲି। ତ ଏ ପ୍ରଡ଼କ୍ଟ ସବୁ ୟୁଜ୍ କରିବା ପାଇଁ ଆପଣ କିଛି ବି ଟେନସନ୍ ନିଅନ୍ତୁନି, କାରଣ ଇଏ ଡକ୍ଟରଙ୍କ ପ୍ରେସକ୍ରାଇବ୍ଡ ପ୍ରଡ଼କ୍ଟ ସବୁ। ଆଉ ଏ ଆପ୍କୁ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ୟୁନିସେକ୍ସ ଆପ୍। ଆଉ ମୁଁ ଏ ପ୍ରଡ଼କ୍ଟଟିକୁ ୱାନ୍ ୱିକ୍ ହେଲା ୟୁଜ୍ କରୁଛି। ଆଉ ଆପଣମାନେ ତ ଜାଣନ୍ତି, ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କଲେ ତାର ରେଜଲ୍ଟ ଆସିବାକୁ 2 ଟୁ 3 ସପ୍ତାହ ଲାଗିବ। ଆଉ ଏବେ ତ ଗୋଟେ ସପ୍ତାହ ହେଇଗଲାଣି, ଆଉ 2 ସପ୍ତାହ ପରେ କ୍ୟୁର୍ ସ୍କିନ୍ର ଡକ୍ଟର ପୁଣି ମୋର ଫଲୋଅପ୍ କରିବେ। ତାହେଲେ ଆପଣମାନେ ମଧ୍ୟ ଯଦି ଏ ଆପ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଡାଉନଲୋଡ୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍କୁ। ତ କ୍ୟୁର୍ ସ୍କିନ୍ ହେଉଛି ଡେର୍ମାଟୋଲୋଜିଷ୍ଟ ଡକ୍ଟର ବେସ୍ଡ ଆପ୍। ସାଙ୍ଗମାନେ, ଜାଣି ରଖନ୍ତୁ, ମୋର କୁପନ୍ କୋଡ଼୍ ହେଉଛି ରଶ୍ମି 100। ଆଉ ମୋର ଏହି କୁପନ୍ କୋଡ଼୍କୁ ୟୁଜ୍ କରି ଯେଉଁ ଫାଷ୍ଟ 1000 କଷ୍ଟମର କ୍ୟୁର୍ ସ୍କିନ୍ର ଏହି ପ୍ରଡ଼କ୍ଟକୁ ମଗେଇବେ, ସେମାନେ ଆହୁରି ଏକ୍ସଟ୍ରା ₹100 ଡିସକାଉଣ୍ଟ ପାଇପାରିବେ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି। ଆପଣଙ୍କର ଫେସ୍, ସ୍କିନ୍ ଆଉ ହେୟାରର ପ୍ରୋବ୍ଲେମ୍ ସବୁ ସଲ୍ଭ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, କ୍ୟୁର୍ ସ୍କିନ୍ ଆପ୍ଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। Good morning Gudu.
Good morning Gudu.
Very good.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ସଣ୍ଡେ।
ଆଜି ସଣ୍ଡେ, ସକାଳୁ ସକାଳୁ ହବି ବି ଗାଧେଇକି ପୁରା ରେଡି ବ୍ରେକଫାଷ୍ଟ କରିବା ପାଇଁ। ହବି ଆଜି କ'ଣ କରୁଛନ୍ତି?
ସେଇଟା ଖାଇଲେ ଜାଣିବ।
Secret recipe.
Secret.
Full secret.
ଫୁଲ୍।
ସେ ଦୁସିବ ନା ନାହିଁ ସମସ୍ତଙ୍କୁ? ଦୁସିବ ନା ନାହିଁ? ସୋରିଷ ଫୁଟେଇଛନ୍ତି, ତାପରେ ପିଆଜ ପକେଇଛନ୍ତି ଗ୍ରେଟ୍ କରିକି।
କିଏ ଜାଣିପାରୁଛନ୍ତି ଏତିକିରୁ ରେସିପି କୁହନ୍ତୁ। ଏର ଦେଖିବାର ମାନେ ଗୋଟେ 30 ସେକେଣ୍ଡ ଭିତରେ କହିବାର ଅଛି ଯେ କଣ ହବ।
ଓହୋ।
ନହେଲେ ଦେଖିଦେବେ ନା ବ୍ଲଗରେ।
ଓହୋ, କହିଦେବେ, ମୁଁ କହିସାରିଛି ଆଗରୁ। ଆରେ ହବି ବନଉଛନ୍ତି ମସଲା ଓଟ୍ସ ତ।
କହିସାରିଲଣି?
ମୁଁ ସକାଳୁ ଷ୍ଟାର୍ଟ କରିଦେଲି ନା ବ୍ଲଗ।
ଓହୋ।
ତମେ ସେଇଟା ମତେ ପଛଆଡ଼େ ଯୋଉ କହୁଥିଲ ଯେ ଓଟ୍ସ ଉପମା ବନେଇ କି ବୋଲି।
କହିଦେଲ।
କହି ମାନେ ମୁଁ କହିନି, ମୁଁ ସେଠି କଥା ହଉଥିଲି, ତମେ କହିଲ କରୁ ମୁଁ ହଁ କଲି।
ତମେ ସେତେବେଳେ ଭିଡ଼ିଓ ଅନ୍ କରିଦେଇଥିଲ ନା?
ହଁ।
ଲୁଣ ପଡ଼ିଲା, ଚିଲି ପାଉଡର ପଡ଼ିଲା ଆଉ ହଳଦୀ ପାଉଡର ପଡ଼ିଲା।
ବଢ଼ିଆ ଘାଣ୍ଟା ହବ, ତାପରେ ପାଣି ପକେଇକି ଓଟ୍ସ ପକେଇଦବ କି?
ଆଉ ଯାହା ପଡ଼ିବ ତମକୁ ଦେଖିକି।
ଗରମ ପାଣି ପକେଇଲା ପରେ ହବି ପକେଇଦେଲେ ଏଥିରେ ଓଟ୍ସ। ତ ଇଏ ରହିଲା ଓଟ୍ସ, ହବି ପକେଇଦେଲେଣି ଓଟ୍ସ। ମୁଁ ଟିକେ ସିଆଡ଼େ ପଳେଇଥିଲି, ମୁହଁଟା ବୁଲେଇଲା ଭିତରେ ହବି ଗରମ ପାଣି ପକେଇକି Oats.
ପକେଇବି oats?
ନାଇଁ, ହେଇଯିବ, ହେଇଯିବ।
କେମିତି ଆସିଛି ଯେ ହେଇସାରିଲା ପରେ ଆଉ ଜଣା ପଡ଼ିବ କେମିତି ହେଇଛି।
କଞ୍ଚାମରିଚ ଟିକେ ବେଶୀ ପକେଇଛ ନା? କଞ୍ଚାମରିଚ ଟିକେ।
ୟେସ୍।
ହବିଙ୍କର ମସଲା oats, wow, tasty tasty oats ready. Hobby କରୁଛନ୍ତି ଏବେ ଚା। କିଛି ଆଉ ସାଙ୍ଗମାନେ, ଆଜି ବକରି ଇଦ୍ ମଧ୍ୟ, ତ ହ୍ୟାପି ବକରି ଇଦ୍ ସାଙ୍ଗମାନେ। ତ ବାବୁକୁ ଟିକେ ମାନେ କ'ଣ ଯେତେ ଆଖି ଜାଡ଼ି ଜଳି ଦେଲା ପରେ ଲାଗୁଛି ଟିକେ, ମାନେ ଜ୍ୱର ନାହିଁ କିନ୍ତୁ ମଜରିଆ ଅଛି। ତ ଦେଖିବି କାଲି ଯଦି ତାର ଦେହ ଭଲ ରହିବ ମାନେ ସ୍କୁଲ ଯିବ, ନହେଲେ ଗୋଟେ 2 ଦିନ ସ୍କୁଲ ପୁଣି ଆବସେଣ୍ଟ। ଏବେ ଏକ୍ଜାମ୍ ପୁଣି ତାର PT 1 start ହେଇଯିବ ବାବୁର। ସାମ୍ପୁ କରି ଗାଧୋଉଥିଲା। Thank you so much ପ୍ରଭୁ।
କାହାକୁ? ଚାକୁ ନମସ୍କାର କରୁଛ?
କଣ ଚାକୁ ନମସ୍କାର।
କରୁଛ।
ତମକୁ ବି ନମସ୍କାର ଯେ ସକାଳୁ ସକାଳୁ ମୋତେ ଚା ଟିକେ ଦେଇଦେଲେ। ସାଙ୍ଗମାନେ, ସକାଳର ହେଉଛି ସଣ୍ଡେ ବାଲା ବ୍ରେକଫାଷ୍ଟ, ଓଟ୍ସ ଉପମା, ଚା।
କେମିତି ହେଇଛି ପିଲାମାନେ?
ବଢ଼ିଆ ହେଇଛି ଚାଟା।
ଆମେଜିଂ।
ଚାଟା ମୋତେ ବଢ଼ିଆ ହେଇଛି କାହିଁକି?
ଚାଟା ହେଲେ ଭଲ ହେଇଛି। ହେଲ୍ଦି।
ମାମା, ତୁମ କପ ଜ୍ୟାକେଟ ମିକ୍ସ ହଉଛି ସେମ୍।
କ'ଣ କହୁଛି?
ହଁ ହେ।
କପ୍, ଓହୋ।
ଆରେ।
ଆରେ ହଁ।
କିଏ ବି ଅବଜର୍ଭ କଲାନି, ବାବୁ ଅବଜର୍ଭ କରିଦେଲା।
ମୋର କପ୍କୁ ଜ୍ୟାକେଟ୍ ପୁରା ମ୍ୟାଚ୍, ଦେଖନ୍ତୁ ସତରେ।
ଆ ସହିତ ଫ୍ରି ମିଳିଥିଲା ନା?
ହଁ, ଜ୍ୟାକେଟ୍ ଥିଲେ କପ୍ ଫ୍ରି ନା କପ୍ ଥିଲେ ଜ୍ୟାକେଟ୍ ଫ୍ରି, ବେଶୀ ହଉନି।
ଜ୍ୟାକେଟ୍ ଦେଲେ କପ୍ ଫ୍ରି ମିଳିପାରିବ ନା?
ଜ୍ୟାକେଟ୍ ଥିଲେ କପ୍ ଫ୍ରି। ନାଇଁ ସାଙ୍ଗମାନେ, ଏଇଟା ଡି ମାର୍ଟରୁ ଆଣିଥିଲି। ମୋର କପ୍ଟା ମୋର 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଇଏ। ତ ଚିକେନ୍ ପଳେଇ ଆସିଲାଣି ସାଙ୍ଗମାନେ, ଏବେ ଆକୁ ସଫା କରିଦେବି। 2 କିଲୋ ଚିକେନ୍ ମଗେଇଛି।
ଚିକେନ୍ ଧୋଇଦେଲି ଆଉ ଚିକେନ୍ ଅଳ୍ପ ଟିକେ ରଖିଦେଲି, କେତେବେଳେ ସୁପ୍ ବନେଇବି। ଆଉ ବାକି ମାଛ ମଞ୍ଜି ଗଲେ ଧୋଇଦେଲି ଆଉ ଥରେ ଭଲସେ, ଆଜି ଏଟାକୁ ବନେଇଦେବି। ତ ଭାତ ପାଣି ଆଜି ଭାତ ହାଣ୍ଡିରେ କରିବି। ତ ଭାତ ପାଣି ତାତିଗଲାଣି, ଚାଉଳ ପକେଇବି। ଆଉ ମସୁର ଡାଲି ଖାଇବାରେ ପିଲାମାନେ କହିଛନ୍ତି, ତ ମସୁର ଡାଲି ବସେଇ ଦେଇଛି। ଆଉ ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲି, କାରଣ ମୋ ପାଖରେ ଯେଉଁ ବଡ଼ ଟ୍ରାଇପଡ଼ଟା ଥିଲା ନା, ମୁଁ ସେଇଟା ବ୍ରହ୍ମପୁରରେ ଛାଡ଼ିବା ପଳେଇ ଆସିଥିଲି। ତ ସୋନୁକୁ ସେଇଟା ଦେଇଦେଲି, ସିଏ ତାର ୟୁଜ୍ କରିବ। ଆଉ ମୁଁ ଆଉ ସେମିତି ଆରକା ଆଉ ଗୋଟେ ମଗେଇଦେଲି ମୋ ପାଇଁ। ଆଉ ସେଇଟା କିଏ ଭୂମି ଆଣୁଛି, ତାର ମଧ୍ୟ ୟୁଜ୍ରେ ପଳେଇ ଆସିବ। ତ ଇଏ ରହିଲା ଟ୍ରାଇପଡ଼, ଏଇଟା ହେଉଛି
ଡିଜିଟେକ୍ DTR 550LW।
ବାବୁ ସେଇଠି ବସିକି ଦେଖୁଛି ଟିଭି। ଗୋଟେ ଥର ଦେଇଦେଲି ଭାବୁଛି ନେବୁଲାଇଜେସନଟା, ବୁଝିଲ, ଦେଇଦେବି। ଟିକେ ଟିକେ କଫ୍ କରୁଛି, ଗୋଟେ ଗୋଟେ ଥର ଦେଇଦେଲେ ଭଲ। ଦେଇଦେବି ବାବୁ ଏବେ। ବାବା ଜ୍ୱର ନାହିଁ, ଟେମ୍ପରେଚର୍ ଚେକ୍ କରିଥିଲି ମଧ୍ୟ ମୁଁ।
ଖାଲି ନାକ କ'ଣ ଡ୍ରାଇ ଲାଗୁଛି।
ହଁ, ନାକ ଟିକେ ଡ୍ରାଇ କୋଲ୍ଡ ହେଇଯାଇଛି। ଆଉ ତାକୁ ନେବୁଲାଇଜେସନଟା ଦେଇଦେବି। ତ ଡାଲିରେ ଲୁଣ ପକାଇଦେବି, ଲୁଣ ହଳଦୀ। ମସୁର ଡାଲି ତ ଜଲ୍ଦି ସିଝିଯାଏ, ବହୁତ ଜଲ୍ଦି। ହେଇଗଲା ମୋର ଟ୍ରାଇପଡ଼ ରେଡ଼ି। ଓହ, ଏଇଟା ନଥିଲା ଯେ ମୋତେ ବାୟା ବାୟା ଲାଗୁଥିଲା। ଅଭ୍ୟାସ ହେଇଯାଇଛି ନା ମୋର ବଡ଼ ଟ୍ରାଇପଡ଼ରେ କାମ କରିବାର। ଟିକେ କଞ୍ଚା ଲଙ୍କା କାଟିକି ପକାଇଦେବି। ପକାଇଦେବା ଏଥିରେ କାବାବ ପାଉଡ଼ର। କାବାବ ପାଉଡ଼ର ନଥିଲେ ଆପଣ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେବେ। ଗୋଟେ ଅଣ୍ଡା ଫଟେଇ ପକାଇଦେବା। ଟିକେ ଭିନେଗାର ପକାଇବି, ଅଦା ରସୁଣ ବଟା, ଅଳ୍ପ ଲଙ୍କାଗୁଣ୍ଡ ପକାଇବି ଆଉ ଟିକେ ଲୁଣ ପକାଇଦେବି। ଏବେ ଗୋଳେଇ ଦେବି। ଗୋଳେଇକି ରଖିଦେବା। ଆରାମସେ 2 ଦିନ ବି ମଧ୍ୟ ରହିବ ଫ୍ରିଜରେ। ଯେତେବେଳେ ଇଚ୍ଛା ଆପଣ ଗରମ ଗରମ ଛାଣିକି ବି ଖାଇପାରିବେ। ମାଛ ମଞ୍ଜିଟାରେ ମଧ୍ୟ ମ୍ୟାରିନେସନ୍ କରିଦେବି। ତ ମାଛ ମଞ୍ଜିରେ ଟିକେ ଧନିଆ ପତ୍ର ପକାଇବି ଆଉ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବଟା ପକାଇ ଦେଇଛି, ଆଉ ଟିକେ ବେସନ ପକାଇକିରି। ରହିଲା ପିଆଜ, କଞ୍ଚା ମରିଚ, ଅଦା ରସୁଣ ବଟା ପକାଇ ଦେଇଛି। ବାସ୍ 2 ସ୍ପୁନ୍ ବେସନ ପକାଇବି, ବେଶୀ ନାହିଁ। ଧନିଆ ପତ୍ର ଟିକେ ପକାଇବା। ଆଉ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବି। ଆଉ ପାପୁଲି ଟିକେ ପାଣି ନେଇଯିବି, ଦରକାର ପଡ଼ିଲେ ପାଣି ପକାଇବି। ଏବେ ଏମିତି ଏକା ଗୋଳେଇ ଦେବି, ଚକୁଟି ଚକଟିକି ଗୋଳେଇବା। ମୁଁ ସେଲୋ ଫ୍ରାଏ କରିବି। ଆପଣମାନେ ଯଦି ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ ଆଉ ଟିକେ ବେସନ ପକାଇବେ, ବେଶୀ ତେଲରେ ଗରମ କରି ଛାଣିବେ। ଆଉ ଏମିତି ସେଲୋ ଫ୍ରାଏ କଲେ ମଧ୍ୟ ମାଛ ମଞ୍ଜିଟା ବହୁତ ବଢ଼ିଆ ଲାଗିବ। ହେଇଗଲା। ଚାଲନ୍ତୁ ଏବେ ନନଭେଜ୍ ରନ୍ଧା ଷ୍ଟାର୍ଟ କରିଦେବା। ସଣ୍ଡେଟା ତ କେବଳ ରନ୍ଧାରେ ଏକା ପଳାଉଛି। ବହୁତ ସାଙ୍ଗମାନଙ୍କର ଏମିତି ହେଉଥିବ, ମାନେ ଭଲ ଭଲ ଟିକେ ରୋଷେଇ କରିକି ଫ୍ୟାମିଲି ସହିତ ଖାଇବା, ଟାଇମ୍ ସ୍ପେଣ୍ଡ କରିବା, ଫନ୍ କରିବା, ଏଇଟା ହିଁ ତ ସଣ୍ଡେ। ଆଉ ପୁରା ଗୋଟେ ଦିନ। ଆଉ ତାପରେ ମଣ୍ଡେଠୁ ଆଉ ଥରେ ଷ୍ଟାର୍ଟ ସ୍କୁଲ, କଲେଜ, ଆମର ମଧ୍ୟ କାମ, ହବିଙ୍କର ଅଫିସ୍। ଆଉ ଏବେ ତ ସଣ୍ଡେ ଗୋଟେ ଦିନ ଏମିତି ଆଉ ମୋତେ ମିଳୁଛି ଯେ ଆମେ ସମସ୍ତେ ମିଶିକିରି ଲଞ୍ଚ କରିପାରୁଛୁ। ତ ଆଉ ଏତିକି ଛାଣିଦେଲେ ଫ୍ରେଞ୍ଚ ଫ୍ରାଏ ସରିଲା। ପୁରା 2 କିଲିଆ ଗୋଟେ ବଡ଼ ପ୍ୟାକେଟ୍ ନେଇକିରି ଆସିଥିଲି, 2.5 କିଲିଆ, 2 କିଲିଆ ନାହିଁ, 2.5 କେଜିର ସରିଯିବ। ଆଜି ସବୁ ଛାଣିଦେବି। ଆଉ ଚିକେନ୍ କବାବ କାହାର କାହାର ଫେଭରେଟ୍ କହିବେ। ତ ବାକି ତକ ରଖିଦେବି ଟିଫିନ୍ ବକ୍ସରେ, ପୁଣି ଗରମ ଗରମ ଛାଣିବା ପଛେ।
ଇଏ ରହିଲା ଭାତ, ଆଉ ଇଏ ରହିଲା ଡାଲି, ମସୁର ଡାଲି। ଇଏ ରହିଲା ଘାଣ୍ଟ ତରକାରୀ, ଆଳୁ, ବାଇଗଣ, ଦେଶୀ ଆଳୁ, ବୋଇତାଳୁ, ତାପରେ ଗୁହାଁର, ଝୁଡ଼ୁଙ୍ଗ ମଞ୍ଜି ସବୁ ପକେଇକିରି ଘାଣ୍ଟ। ତ ରୋଷେଇ ସରିଗଲାଣି ମୋର। ଆଉ ଗୋଟେ ଥର ମାଛ ମଞ୍ଜି ଭଜା ହେଇଗଲେ ରୋଷେଇ ସରିଯିବ। ତାପରେ ପୁରା ଫ୍ୟାମିଲି ମିଶିକିରି ବହୁତ ଦିନ ପରେ ଆମେ ସଣ୍ଡେ ଲଞ୍ଚକୁ ଏନ୍ଜୟ କରିବୁ। ତ ସାଙ୍ଗମାନେ, ବସି ପଡ଼ିଲୁ ସଣ୍ଡେ ଲଞ୍ଚ କରିବା ପାଇଁ। ପିଲାମାନଙ୍କୁ ଦେଉଛି, ହବି ଆସୁଛନ୍ତି।
ଚିକେନ।
ଚିକେନ୍ ମା ତନେ। ଗୋଟେ।
ଆଉ ଗୋଟେ କଣ୍ଟା ନେଇ ନା?
ନା, ଏଇଟା ଫିସ୍ର ଏଗ୍ଟା ତ ସାଙ୍ଗମାନେ, ସଣ୍ଡେ ଲଞ୍ଚରେ ଚିକେନ୍ ଲେଗ୍ ପିସ୍। ଆମେ ବହୁତ ଦିନ ପରେ ସବୁ ସାଙ୍ଗ ହେଇକିରି ଖାଉଛୁ ସଣ୍ଡେ ଲଞ୍ଚଟା। ନାଇଁ, ସବୁ ଅଫିସ୍ ସ୍କୁଲ ହେଇଯିବାଠୁ ଆଉ ସାଙ୍ଗ ହେଇକି ଲଞ୍ଚ କରିବାକୁ ମିଳୁନି। ନିଅନ୍ତୁ ସାଙ୍ଗମାନେ, ଚିକେନ୍ ଲେଗ୍ ପିସ୍ ଖାଆନ୍ତୁ ଆପଣମାନେ ମଧ୍ୟ ସଣ୍ଡେ ଲଞ୍ଚରେ। ଆଉ ସଣ୍ଡେ ଲଞ୍ଚରେ କିଏ କ'ଣ ଖାଇଲେ ନିଶ୍ଚୟ କହିବେ। ହଁ।
ଝୁଡ଼ୁଙ୍ଗ ଘାଣ୍ଟ କରିଛ?
ହୁଁ, ମାଛ ମଞ୍ଜି। ବଢ଼ିଆ ହେଇଛି। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାଲେଞ୍ଜ କରିବା। ହୁଁ, ଚ୍ୟାଲେଞ୍ଜ କରିପାରିବନି?
ଆଜି ଧୀରେ ଧୀରେ।
ଏ ତ ଖାଇଦ ଜଲ୍ଦି ଆଉ।
ସଣ୍ଡେ ଦିନ ନୋ ଚ୍ୟାଲେଞ୍ଜ, ଶାନ୍ତିରେ ଖାଇବା।
ସାଙ୍ଗମାନେ, ଦେଖିଲେ ତ କେମିତି ଚ୍ୟାଲେଞ୍ଜରେ ପୁରା ଚିଟିଂ କରିଦେଲେ, ନାଇଁ କି?
ହୁଁ, ପୁରା ଚିଟିଂ କରିଥିଲି ମୁଁ। ମାଡ଼ ଲାଗିବାକୁ ଗଲେ ରେଡ଼ି ହେଇଯାଉଛ, ନାଇଁ କି? ବାବୁର ଲେଗ୍ ପିସ୍ ହେଇଯାଇଛି ନାଇଁ? ଚିକେନ୍ ଲେଗ୍ ପିସ୍ ହେଇଗଲା ବାବୁଙ୍କର କବାବ। ଓ ଜଟଣୀ ଛାଡ଼ିଲା ହବ, ଜଟଣୀ ଭଲ ଲାଗିଲା ଦେହଟା ସ୍ମାଇଲ୍ ବାବୁର।
Clock is not working.
Battery ସରିଯାଇଛି, ଘଣ୍ଟା ପକେଇଦିଅ। ବ୍ୟାଟେରୀ ଅଛି ଏକ୍ସଟ୍ରା। କାଲି ରାତିରୁ ବନ୍ଦ ହେଇଗଲାଣି 9ଟାରୁ। ମୁଁ ତିନି ଥର କନଫ୍ୟୁଜ୍ ହେଲିଣି।
ଯେ 9ଟା ହେଇଛି ବୋଲି। ଆଁ? ଧୀରେ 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 ରାନ୍ଧୁଛ।
ଭୁଲି ଯାଉଛି।
ଧୀରେ ଧୀରେ ରାନ୍ଧୁଛ।
ନା, ଧୀରେ ଧୀରେ ରାନ୍ଧୁନି। ଭୁଲି ଯାଉଛି, କାରଣ ଆଇଲା ଧୀରେ ଅଭ୍ୟାସ ନା। ଟାଇମ୍ ଦେଖିଲେ ଆଜି 9ଟା, 9ଟା।
ଏବେ ଟିକେ ନେବୁଲାଇଜେସନ୍ ଦେଉଛି ବାବୁକୁ ଟିକେ। ପୁରା ନାକ ପୁରା ତାର ଚୋକ୍ ହେଇଯାଇଛି, ପୁରା ଚୁଣ୍ଟି ହେଇଯାଇଛି ନାକ, ଆଉ ଟିକେ ଟିକେ ଖାସ ବି ହେଉଛି। ତାକୁ ଟିକେ ନେବୁଲାଇଜେସନ୍ ଦେଇଦେଲି, ଦେଲେ ସେ ଶୋଇପଡ଼ିବ ଭଲସେ। ଆଉ ଖାଇସାରିଲା ପରେ ତାକୁ ଟିକେ ଅନଇଜି ଫିଲ୍ ହେଲା। ଆଉ ଭଲ ଲାଗିଲା ଟିକେ। ନାକ ବ୍ଲକ୍ ଅଛି, ଆହୁରି ଟାଇମ୍ ଲାଗିବ, ଥଣ୍ଡା ହେଇଗଲା। ଆଉ ମୋତେ ବି ଟିକେ ଏମିତି ସେମିତି ଲାଗୁଛି। ବର୍ଷା ପଡ଼ିଗଲା ନା, ସେଥିପାଇଁ ବର୍ଷାରେ ଟିକେ ଗାଧେଇକିରି ଥଣ୍ଡା ଧରିଦେଲା ବାବୁ। ନାଇଁ ବାବୁ, ଅଛି, ଆହୁରି ଟାଇମ୍ ଲାଗିବ। ହଠାତ୍ କିନା ଏମିତି ସବୁ ହେଇଗଲା। କାଲି ସ୍କୁଲ ଯିବୁନି? ଓକେ। ଖାଇକିରି ଆଉ ଧରିକି ମୁଁ ଶୋଇଥିଲି ଏକା। ତ ପିଲାମାନଙ୍କୁ କ'ଣ ହେଇଗଲେ ନା ମନଟା କିଛି ଭଲ ଲାଗେନି। ମେଡ଼ିସିନ ଖାଇବ, 2-3 ଦିନ ରେଷ୍ଟ କଲେ ଭଲ ହେଇଯିବ। ତ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବାବୁ, ବାଏ କଲେ ବାଏ। ହଁ, ବାଏ ବାଏ।